ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ Module 5 Integrating ICT in Teaching, Learning and ଆସେସମେଣ୍ଟର ସିନପସିସ୍ କହିବି, ସାର କଥାଟି କହିବି। ଆପଣମାନେ ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକରେ ଦେଖିଛନ୍ତି ମଡ୍ୟୁଲ୍ 1, 2, 3, 4। ଏଇଟାରେ ଆପଣ ଦେଖିବେ 5। ଯଦି ଆପଣଙ୍କୁ ଲାଗୁଛି it is necessary for to watch, ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରନ୍ତି, ନଚେତ୍ ସେମିତି ଆବଶ୍ୟକ ମଧ୍ୟ ନାହିଁ ଦେଖିବାକୁ। କିନ୍ତୁ ମୁଁ ପ୍ରୟାସ କରିଛି ଯେ ଆପଣଙ୍କୁ ସବୁ କଥା କହିବାକୁ, ମଡ୍ୟୁଲ୍ 5ରେ କ'ଣ କ'ଣ ଅଛି ପ୍ରକୃତରେ, what we have to learn, ଆଉ ମଡ୍ୟୁଲ୍ 5 ଶିଖି ସାରିଲା ପରେ ଆମେ କ'ଣ କ'ଣ, what are the objectives, ଆମେ କ'ଣ ଶିଖିପାରିବା ବା ଆମେ କ'ଣ, what will be capable to do, ଆମେ କ'ଣ କରିପାରିବା ତାପରେ। That is the sole aim of this discussion. ଠିକ୍ ଅଛି, ଆମେ ଆଲୋଚନା କରିବା। ଏ ଅବଜେକ୍ଟିଭ୍ସ ଥିଲା, ଦେଖନ୍ତୁ, ଏଇ ମଡ୍ୟୁଲ୍ 5ର ପ୍ରଥମେ ହେଉଛି ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ବର୍ଣ୍ଣନା କରିବେ। ଆପଣ ସରିଗଲା ପରେ ମଡ୍ୟୁଲଟି, ଆପଣଙ୍କ ଟ୍ରେନିଂ ନେଇସାରିଲା ପରେ you can define what is ICT, ଆଇସିଟିର ଉପକାରିତା ବ୍ୟାଖ୍ୟା କରିବେ। You can tell also the what is the utility of ICT, ଆଇସିଟିର ବ୍ୟବହାର କ'ଣ ଆପଣ ମଧ୍ୟ ତାହା ନିଜେ କହିପାରିବେ। ଶିକ୍ଷଣ, ଶିକ୍ଷାଦାନ ଏବଂ ଆକଳନ ବିଭିନ୍ନ ଆଇସିଟି ଉପକରଣର ବ୍ୟବହାର ଚିହ୍ନଟ ଏବଂ ବ୍ୟାଖ୍ୟା କରିବେ। ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ ଯେଉଁ କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ କରୁଛେ, ସେଥିରେ how to integrate ICT, କିପରି ଆଇସିଟି ଆପଣ ଇଣ୍ଟିଗ୍ରେଟ୍ କରିପାରିବେ ଏବଂ ଆସେସମେଣ୍ଟ ମଧ୍ୟ କିପରି ଇଣ୍ଟିଗ୍ରେସନ୍ କରିପାରିବେ, ଆପଣ ଏଇଟା ଶିଖିପାରିବେ ଏଇଟା ସରିଲା ବେଳକୁ। ଆଇସିଟି ବିଷୟବସ୍ତୁ, ପେଡାଗୋଜି ସମନ୍ୱୟକୁ ଆଧାର କରି ଏକ ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ଏକ ଯୋଜନା ପ୍ରସ୍ତୁତ କରିବେ। ଆପଣ ଗୋଟେ ନିଜେ ଯୋଜନା ପ୍ରସ୍ତୁତ କରିବେ। ବୋଧହୁଏ ଟ୍ରେନିଂ ସରିଲା ପରେ ଯେତେବେଳେ ଆସେସମେଣ୍ଟ ବୋଧେ ସେମାନେ କହିପାରନ୍ତି ଏ ବିଷୟରେ, ଆଉ ସମସ୍ତେ ଗୋଟେ ଡିପୋଜିଟ୍ କରିବେ ବୋଲି। ତେଣୁ ଆପଣ ନିହାତି ଭାବରେ ଦେଖନ୍ତୁ କେମିତି how to prepare a model. ଆପଣ ଗୋଟେ ବା ପ୍ରୋଜେକ୍ଟ ଗୋଟିଏ କରିବେ, ଯେମିତି ଲେସନ୍ ପ୍ଲାନ୍ କରନ୍ତି ସେମିତି କରିବେ। କେମିତି ଇଣ୍ଟିଗ୍ରେଟିଂ ଆଇସିଟି, ଆପଣ ଗୋଟେ ପେଡାଗୋଜି ଆଧାର କରି ସବୁ ସେଥିରେ କିପରି ଆସେସମେଣ୍ଟ ହେବ, ପିଲା କିପରି ଯେଉଁ ଆମେ କହୁଥିଲେ ଇନିସିଏସନ୍, ତାପରେ ଆମର ଯେଉଁ ପ୍ରାକ୍ଟିସ୍ ଯାହା ବି ଦରକାର ଥିଲା, warm up activity, whatever it may, ସବୁ ତା ଭିତରେ ରହିବ। କିପରି ଆଇସିଟି ପ୍ରୟୋଗ ଦ୍ୱାରା ସେ କଥା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ what is the definition of ICT? ଆପଣ ଦେଖନ୍ତୁ, according to UNESCO, ICT refers to a diverse set of technological tools and resources used to create, store, ଆପଣ ଏଇଟା ମନେ ରଖନ୍ତୁ, create, store, transit, transmit, share or exchange digital information. ତାହେଲେ କହୁଛି ଆଇସିଟି ଗୋଟେ diverse set of technological tools, ବିଭିନ୍ନତା ଗୋଟେ ଟେକ୍ନୋଲୋଜିକାଲ ଟୁଲ୍ସକୁ ନେଇ ଏବଂ ରିସୋର୍ସେସକୁ ନେଇ, ଉତ୍ସକୁ ନେଇ କ'ଣ କରେ? ୟୁଜ୍ ଟୁ କ୍ରିଏଟ୍, ସୃଷ୍ଟି କରେ, ଷ୍ଟୋର କରେ, ଗଚ୍ଛିତ କରେ, ଟ୍ରାନ୍ସମିଟ୍ କରେ, ଅନ୍ୟ ଜାଗାକୁ ପଠାଏ, ସେୟାର କରେ, ଅନ୍ୟ ସାଥିରେ ବାଣ୍ଟେ ଏବଂ ଏକ୍ସଚେଞ୍ଜ ଇନ୍ ଡିଜିଟାଲ ଇନଫର୍ମେସନ୍ ବଦଳାଏ, କାହାକୁ ଏକ୍ସଚେଞ୍ଜ ମଧ୍ୟ ଡିଜିଟାଲ ଇନଫର୍ମେସନ୍ କରେ। ୟୁନେସ୍କୋର this is the definition. Second definition ଆମେ ଯିବା, ଆଉ କ'ଣ ଅଛି? କହୁଛି essential attributes of ICT. ICT ଆମେ କାହା କହିବା? ଯାହାର ଏଇ ଗୁଣ ଗୁଡ଼ିକ ଥିବ, ଆଟ୍ରିବ୍ୟୁଟ୍ସ ଥିବ। Number one, create. ICT can create. ଆପଣ information communication technology can create. ଆମେ ଗୋଟେ ଫଟୋ ତିଆରି କରୁଛେ, ଗୋଟେ ଫଟୋ ଉଠାଉଛେ, we are creating, ଗୋଟେ ଫଟୋ କରୁଛେ। Store, we can also store that photo in our mobile or in our computer or laptop. ତେଣୁ ଆମେ ସେ ଫଟୋକୁ ଷ୍ଟୋର୍ କରିପାରୁଛେ। Retrieve whenever we want, ଆମେ ଯେତେବେଳେ ଚାହୁଁଛେ ତାକୁ ମଧ୍ୟ ପୁନର୍ବାର ଆମେ ୟୁଟିଲାଇଜ୍ କରିପାରୁଛେ ବା ପୁନର୍ବାର ଆଣିପାରୁଛେ। That is also another important essential attributes of ICT. ତାପରେ manipulate, this is the most important. ଆମେ ପୁରୁଣା ଫଟୋ କାଢ଼ିଲେ again we can manipulate that. ସେ ଫଟୋକୁ ଆମେ ମାନୁପୁଲେଟ୍ କରିପାରିବା, ଫଟୋର କଲର୍ ଚେଞ୍ଜ କରିପାରୁଛେ, ଫଟୋକୁ ସାଇଜ୍ ବଦଳାଇ ପାରୁଛେ, whatever you want we can do that. So manipulation is one of the best essential attributes of ICT. Then send, ଆମେ ସେ ଫଟୋକୁ ପଠାଇ ପାରୁଛେ ସାଙ୍ଗସାଥିମାନଙ୍କୁ, ମେଲ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ, can send this photograph. ତାପରେ ରିସିଭ୍, ଆମେ ମଧ୍ୟ ରିସିଭ୍ କରିପାରୁଛେ। ତେଣୁ ଦେଖନ୍ତୁ, ଯଦି ଏତିକିରୁ ଗୋଟିଏ କିଛି ନହେଲା ତାହେଲେ we can tell that that is come under the ICT. ଆପଣମାନେ ବୁଝିପାରିଲେ ମୋ କଥା? ତାହେଲେ you have to remember this six essential attributes. Essential ମାନେ without losing one it can not be termed as the ICT. ଏଇଟା ଆପଣ ମନେ ରଖିବେ, ଯଦି ଏଥିରୁ ଗୋଟିଏ ଆଟ୍ରିବ୍ୟୁଟ୍ ନାହିଁ ତାହେଲେ ଆମେ ତାକୁ ଆଇସିଟି କହିପାରିବା ନାହିଁ। ଠିକ୍ ଅଛି, ଆପଣ ମନେ ରଖନ୍ତୁ ଗୋଟେ କଥା ଯେ ICT refers to hardware, software, system, process. Hardware କାହାକୁ କୁହନ୍ତି ନା ମନେକର କମ୍ପ୍ୟୁଟର, କମ୍ପ୍ୟୁଟର ଭିତରେ ଯାହା ବି physical part, what we can touch, ଆମେ ଯାହାକୁ ଛୁଇଁ ପାରିବା ବା ଯାହାକୁ ଦେଖିପାରିବା, ସେଗୁଡ଼ାକ ସବୁ ହାର୍ଡ଼ୱେୟାର। ମାନେ ତାର ର୍ୟାମ୍ ହେଇପାରେ, ରମ୍ ହେଇପାରେ, ଡେସ୍କଟପ୍ ହେଇପାରେ, ମାଉସ୍ ହେଇପାରେ, କି ହେଇପାରେ, Whatever it may be, ତାକୁ ଆମେ କହିବା that is hardware which we can touch or which ଆମେ ତାକୁ ଛୁଇଁ ପାରିବା, ଫିଜିକାଲ ପାର୍ଟ ତାକୁ କୁହନ୍ତି hardware. Software, the unseen part which have been incorporated that ଆମେ ଯେଉଁ କହୁଛେ ପ୍ରୋଗ୍ରାମ୍ସ, ଯେଉଁ ପ୍ରୋଗ୍ରାମ ଆମେ ଲେଖିବ 01 in terms of 01, that is known as software. System କାହାକୁ କୁହନ୍ତି? The combination of hardware and software is known as the system. ଆପଣ ମନେ ରଖନ୍ତୁ, the combination of hardware and software is called the system. ଏବଂ by the utilization of the system we undergo any process. ଆମେ କିଛି ପ୍ରୋସେସ୍ କରେ, ମିଶାଣ କରେ, ଫେଡ଼ାଣ କରେ, ଚିଠି ଲେଖେ, whatever we are doing on that system, that is known as process. So first hardware, then software, then system, then process. ଭାବୁଛି ଆପଣମାନେ ବୁଝିପାରିଥିବେ ICT refers to. ତାପରେ ଆମେ ଯିବା ଯେ ଆଇସିଟିର ଧାରଣାକୁ ଯେଉଁ ଆମେ ଜାଣିଛେ, କହୁଛି ଆପଣ ଟିକେ ଆମେ ଟିକେ ଲୋକ ପଢ଼ିବା। ଅନେକ ଥର ଯେତେବେଳେ ଏଇ ପ୍ରଶ୍ନ ଆମକୁ ପଚରାଯାଏ, ଆମେ କିପରି ଆଇସିଟି ବ୍ୟାଖ୍ୟା କରିବୁ, ତେଣୁ ଆଇସିଟି ବ୍ୟାଖ୍ୟା କରିବାକୁ କହୁଛି, କିନ୍ତୁ ଶିକ୍ଷାରେ ପ୍ରଭାବଶାଳୀ ବ୍ୟବହାର ପାଇଁ ଆଇସିଟି ଧାରଣା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିକ୍ଷାର ପ୍ରଭାବଶାଳୀ ଇଏ କରିବା ପାଇଁ, ପରମ୍ପରାକୁ ଛାଡ଼ିବା ପାଇଁ ବା ଆହୁରି ଅଧିକ ଆମୋଦଦାୟକ, ପ୍ରମୋଦଦାୟକ ଏବଂ ପିଲାକୁ ଅଧିକ ଆଗ୍ରହ ଜନ୍ମିବା ପାଇଁ ICT incorporation is most essential. Besides that, ବର୍ତ୍ତମାନ ପରିପ୍ରେକ୍ଷୀରେ, କୋଭିଡ଼-19 ପରିପ୍ରେକ୍ଷୀରେ ଯେଭଳି ବର୍ତ୍ତମାନ ବିଶ୍ୱ ସମୁଦାୟରେ ଯାହା ହେଇଛି, ସ୍କୁଲ କଲେଜ ସବୁ ବନ୍ଦ, କ'ଣ ପାଠପଢ଼ା ରହିଯିବ? ତେଣୁ ବର୍ତ୍ତମାନ ଏଇ ଯେଉଁ ICT has come or has prevailed as a best tool in the world so as to continue the education, distance education between the student and teacher, student and school, everything else, no? ତେଣୁ ଆମେ ଆକୁ ଆଉ ଡିସ୍କସ୍ କରିବାନି। ତେଣୁ ସେଇ କଥା ଆମେ ଆଲୋଚନା କରୁଥିଲେ, କେମିତି ମାନୁପୁଲେଟ୍ କରିବା, କ'ଣ କରିବା। ତାହେଲେ ବର୍ତ୍ତମାନ କୁହନ୍ତୁ ଆଇସିଟିର ଉଦାହରଣ ଏବଂ ଅଣ ଉଦାହରଣ। ଆଇସିଟିର କାହାକୁ ଆମେ ଉଦାହରଣ କହିବା, କାହାକୁ ଅଣ ଉଦାହରଣ କହିବା? ଆପଣ ଦେଖନ୍ତୁ, ମୁଦ୍ରିତ ପାଠ୍ୟପୁସ୍ତକ ଯେଉଁ ଛଅଟା ପଏଣ୍ଟ ଆମେ କହିଥିଲେ, ଏଥିରୁ ସେଥିରୁ କ'ଣ କ'ଣ ଅଛି ହେଇପାରିବ? କେବେ ହେଇପାରିବ ନାହିଁ, ସବୁ ନାହିଁ। ମୁଦ୍ରିତ ପାଠ୍ୟପୁସ୍ତକ ମାନୁପୁଲେଟ୍ କରିପାରିବା ନାହିଁ, ତାକୁ ଚିରି ପାରିବା ନାହିଁ, ଚିରିକି ପୁଣି ତାକୁ ସେଥିରେ ତିଆରି କରିପାରିବା ନାହିଁ। ବାୟୋମେଟ୍ରିକ୍ ଗୋଟିଏ ଉଦାହରଣ, ଯେଉଁ ବାୟୋମେଟ୍ରିକ୍ ଆମେ ଦିଏ, ଆଟେଣ୍ଡାନ୍ସ ଦିଏ biometric, that is also one of the important a one the example of the ICT. Mail ମଧ୍ୟ ଉଦାହରଣ। ମେଲ୍ ଆମେ ଜାଣିଏ କାହିଁକିନା ସେଥିରେ ଛଅଟା ଯାକ ଆଟ୍ରିବ୍ୟୁଟ୍ସ ଅଛି। ଆପଣ ଦେଖିବେ ଯେଉଁ ଛଅଟା ଆମେ ଆଟ୍ରିବ୍ୟୁଟ୍ କହିଲେ, receive, send, manipulate, store, create, ଏଗୁଡ଼ା ସବୁ ଯାକ ସେଥିରେ ହେଇପାରେ। ରେଡ଼ିଓ ଅଣ ଉଦାହରଣ। ରେଡ଼ିଓ କେବଳ ଆମେ that is one directional, କେବଳ ଆମେ ଶୁଣେ, ଆମେ ତାକୁ ମାନୁପୁଲେଟ୍ କରିପାରେ ନାହିଁ। ସ୍ମାର୍ଟ ଟିଭି ଉଦାହରଣ, because smart ଟିଭିରେ it acts like a computer or laptop. You can do anything else that smart TV. You can create, store, ତାପରେ retrieve and send and receive, everything can do. ତାପରେ ଡିଜିଟାଲ ଖବରକାଗଜ, ଏଇଟା ମଧ୍ୟ ଗୋଟେ ଉଦାହରଣ। ଆପଣଙ୍କ ମନେ ରଖନ୍ତୁ, ଇଏ ଶେଷରେ ଯେତେବେଳେ ସେମାନେ ଟେଷ୍ଟ ଦେବେ, it may come, choose which is one example of the ICT. ଆପଣଙ୍କ ମନେ ରଖନ୍ତୁ, ଏମିତି ଅନେକ ଆପଣ ମାଇଣ୍ଡରେ ବି ଭର୍ତ୍ତି କରନ୍ତୁ, ଏଇଟା କେଉଁଟା ହେବ, ନିଜ ସ୍କୁଲରେ ବି କ'ଣ କ'ଣ ସେଇଟା କ'ଣ ହେଇପାରିବ, ଆପଣ ଟିକେ ମନେ ରଖନ୍ତୁ। ନେକ୍ସଟ, ବିଷୟବସ୍ତୁ, ପେଡାଗୋଜି, ଟେକ୍ନୋଲୋଜିକୁ କିପରି ଏକତ୍ର କରିବେ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ଆମେ କେମିତି ପେଡାଗୋଜି, ବିଷୟବସ୍ତୁ, ଟେକ୍ନୋଲୋଜି କିପରି ଏକତ୍ର କରିବେ, ଏଇଟା ଆମେ ନିହାତି ଭାବରେ ଜାଣିବା ଦରକାର। As a teacher you should know about this. ଏଇଠି ଗୋଟିଏ ଚିତ୍ର ଦେଇଛି, ଇଏ ଚିତ୍ର ମୁଁ ଭଲ ଭାବରେ ବିଶ୍ଳେଷଣ କରୁଛି, ଆପଣଙ୍କୁ ଭଲ ଭାବରେ ବୁଝନ୍ତୁ। ସେ ମଧ୍ୟ ଟ୍ରେନିଂରେ ଫୋକସ୍ କରିଛନ୍ତି, ଏଇଟା ପରେ ମଧ୍ୟ ଆ ଉପରେ ଅନେକ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଆପଣ ଫାଷ୍ଟ ୟାକୁ ଦେଖନ୍ତୁ, ତିନିଟା ସର୍କଲ୍ ହେଇଛି। ଫାଷ୍ଟ ସର୍କଲକୁ ସେ କହୁଛନ୍ତି ଗୋଟେ ଟେକ୍ନୋଲୋଜିକାଲ ନଲେଜ, ଗୋଟେ ପେଡାଗୋଜିକାଲ ନଲେଜ, ଗୋଟେ content knowledge. As the teacher, professional teacher, ଆମର ଆପଣମାନଙ୍କର ବା ଆମମାନଙ୍କର ଅଛି କଣ୍ଟେଣ୍ଟ ନଲେଜ ଉପରେ ଅଛି। ପେଡାଗୋଜିକାଲ ନଲେଜ ଆମେ ଜାଣିଛେ ବା ଆପଣମାନେ ଜାଣିଛନ୍ତି ଡ୍ୟୁରିଂ the training period, ଇଏ ଦୁଇଟା ଆପଣଙ୍କୁ ଜଣାଅଛି। କିନ୍ତୁ ଟେକ୍ନୋଲୋଜିକାଲ ନଲେଜ ଆମମାନଙ୍କ ଭିତରେ ବା ଆପଣମାନଙ୍କ ଭିତରେ କେତେ ପରିମାଣର ଅଛି, that varies from teacher to teacher, their qualification and their exposure to the technology. ଯେଉଁମାନେ ଟେକ୍ନୋଲୋଜିରେ ବହୁତ ମିଶିଛନ୍ତି, ଇଭିନ୍ ଆପଣ ଦେଖିବେ ଛୋଟ ପିଲା ମୋବାଇଲରେ ବହୁତ କାମ କରିପାରିବ, ବାପା ମା କରିପାରନ୍ତିନି ବା ଆମମାନଙ୍କ ଭିତରେ ଅନେକ କରିପାରନ୍ତି, ଯେଉଁଟା ଆମେ ପୁଅ ମା ଝିଅମାନଙ୍କ ଉପରେ ଆମେ ଡିପେଣ୍ଡ କରେ। ଯଦି ସେମାନେ ପଢ଼ୁଛନ୍ତି କେଉଁଠି, ଇଞ୍ଜିନିୟରିଂ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି, they can perform many much more functions on the mobiles. ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ଟେକ୍ନୋଲୋଜିକାଲ ନଲେଜ ଆମ ପାଖରେ କେତେ ଅଛି ବା ଆପଣମାନଙ୍କ ପାଖରେ କେତେ ଅଛି, that depends upon our exposure. ଆମେ କେତେ ଏକ୍ସପୋଜ ହେଇଛେ ଟେକ୍ନୋଲୋଜି ବା ଆମେ ନିଜକୁ କେତେ ଏକ୍ସପୋଜ କରିପାରିଛେ, ସେଇଟା ଗୋଟେ କାଉଣ୍ଟ କରୁଛି କଥା। ତାପରେ ତାହେଲେ ସେ କହୁଛି ତିନିଟାକୁ ହାଉ ଇଣ୍ଟିଗ୍ରେଟ୍, ଆମେ ତିନିଟା ତ ମିଶେଇ କରିବା ନା ଆଇସିଟି ଇଣ୍ଟିଗ୍ରେଟ୍ କ୍ଲାସ୍। ତାହେଲେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଟେକ୍ନୋଲୋଜି ଫାଷ୍ଟ କହୁଛି, ଟେକ୍ନୋଲୋଜିକାଲ ନଲେଜ ଆଉ କଣ୍ଟେଣ୍ଟ ନଲେଜ ଯେତେବେଳେ ମିଶୁଛି, ତାହେଲେ କ'ଣ ହେଉଛି? ଟେକ୍ନୋଲୋଜିକାଲ କଣ୍ଟେଣ୍ଟ ନଲେଜ। ଯଦି ଆପଣ କଣ୍ଟେଣ୍ଟ ନଲେଜରେ ଟେକ୍ନୋଲୋଜି ଇନକର୍ପୋରେଟ୍ କରୁଛନ୍ତି, ତାହେଲେ that will termed as technological content knowledge, ଯେଉଁଟା ଏଠି କଲର୍ କରିଛି, ଏଠି ଦେଖନ୍ତୁ ଏ କଲର୍ଟା। ସେମିତି ଯେତେବେଳେ କଣ୍ଟେଣ୍ଟ ନଲେଜ ଆଉ ପେଡାଗୋଜିକାଲ ନଲେଜକୁ ସେ ଆମେ ଦୁଇଟା ମିଶାଉଛେ, ତାକୁ କ'ଣ କହିବା? Pedagogical content knowledge, PCK, pedagogical content knowledge। ସେଟା ହେଲା TCK, technology content knowledge। ସେମିତି ଯଦି ଟେକ୍ନୋଲୋଜିକାଲକୁ ପେଡାଗୋଜି ସାଥିରେ ମିଶାଇବା, ତାହେଲେ କ'ଣ ହେବ? ଟେକ୍ନୋଲୋଜିକାଲ ପେଡାଗୋଜିକାଲ, TPK। ଇଏ ତିନିଟା ହେଲା, ମାନେ ଦୁଇଟା ଯାକ ମିଶିଲା ପରେ ତାଙ୍କର ଏଟା କମନ୍ ଏରିଆ ବା ଆମେ କହିପାରିବା କ'ଣ ନା ଟିକେ ଆମେ ଯେଉଁ କହୁଛେ ୟୁନିୟନ ସେକ୍ସନ, ଅର୍ଥାତ୍ TK disjunction RK PK ହେଉଛି TPK, ମାନେ TK disjunction PK, ତେଣୁ TPK। ଏଠି ସେମିତି ଏଇଟା ଯେଉଁ କଣ୍ଟେଣ୍ଟ ଆଉ ପେଡାଗୋଜିକାଲ ମଧ୍ୟ ଇଏ ଦୁଇ ଜଣ ଡିସଜକ୍ସନ୍ କ'ଣ ହେଉଛି ନା PCK। ଆପଣ ମନେ ରଖନ୍ତୁ। ତାହେଲେ କ'ଣ ହେଲା? ତିନିଟା ବର୍ତ୍ତମାନ ଦୁଇଟା ମିଶିଲା, ଗୋଟେ TCK, ଗୋଟେ PCK ଆଉ ଗୋଟେ TPK। Technological content knowledge TCK, pedagogical content knowledge PCK ଆଉ ଟେକ୍ନୋଲୋଜିକାଲ ପେଡାଗୋଜି TPK। ଇଏ ତିନିଟା ହେଲା। ୟାର ଯେଉଁ ବାହାରିବ ଡିସଜକ୍ସନ୍, କମନ୍ ଡିସଜକ୍ସନ୍, ଅର୍ଥାତ୍ TCK disjunction PCK disjunction TPK। ତାହେଲେ ତିନି ଜଣଙ୍କ ଯେତେବେଳେ ଆମେ କମନ୍ ଡିସଜକ୍ସନ୍ ନେବା, that will be TPCK। ଆପଣ ମନେ ରଖନ୍ତୁ, TPCK ହେଲା ଟେକ୍ନୋଲୋଜିକାଲ ପେଡାଗୋଜିକାଲ କଣ୍ଟେଣ୍ଟ। ଆପଣ ଏଇଟା ମନେ ରଖନ୍ତୁ ନିହାତି ଭାବରେ। ତାହେଲେ this is the disjunction of TPK, TCK ଏବଂ PC। ଆମେ ଯିବା parameters to be considered while integrating ICT. This is the most important. ଆମେ କ'ଣ ପାରାମିଟର୍ସ କନସିଡର କରିବା ଯେତେବେଳେ ଆମେ ଇଣ୍ଟିଗ୍ରେଟ୍ କରିବା ICT in our classroom transaction? ICT ସମନ୍ୱୟ କରିବା ସମୟରେ ବିଚାର କରାଯିବାକୁ ଥିବା ପାରାମିଟର ଗୁଡ଼ିକ, ନମ୍ବର 1 ବିଷୟବସ୍ତୁର ପ୍ରକୃତି, ଦ୍ୱିତୀୟ ହେଲା ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ତୃତୀୟ ହେଲା ପେଡାଗୋଜି, ଶିକ୍ଷାଦାନ ଶିକ୍ଷଣର ପଦ୍ଧତି, ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା ବା ବିଶ୍ଳେଷଣ କରିବା ନିହାତି ଆବଶ୍ୟକ। ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ ଆମେ ବିଷୟବସ୍ତୁର ପ୍ରକୃତି। ଯଦି ବିଷୟବସ୍ତୁର ପ୍ରକୃତି ଆମେ ଆଲୋଚନା କରିବା, ତାହେଲେ ମୁଁ ଆପଣଙ୍କୁ ଏଇଠି କହି ରଖିବି, ସବୁ ବିଷୟରେ, ସବୁ ସବ୍ କନସେପ୍ଟରେ it is not essential to use the ICT। ଆମେ ICT ସବୁ କନସେପ୍ଟରେ ବ୍ୟବହାର କରିବା it is not necessary. ଅର୍ଥ ICTର ବ୍ୟବହାର ପରିବର୍ତ୍ତେ ମଧ୍ୟ ଏହା ଆହୁରି ସୁଦକ୍ଷ, ସୁନ୍ଦର ଏବଂ ଅଧିକ ବୋଧଗମ୍ୟ ପିଲାଙ୍କୁ ହୋଇପାରିବ। ଫର୍ ଏନ୍ ଏକ୍ଜାମ୍ପଲ୍, ମନେକର ଖାଦ୍ୟ, ଆମେ ଖାଦ୍ୟ କଥା ଆଲୋଚନା କରୁଛେ, ଖାଦ୍ୟର ଟେଷ୍ଟ କଥା ଆଲୋଚନା କରୁଛେ। ଯଦି ଖାଦ୍ୟର ଟେଷ୍ଟ କଥା ଆଲୋଚନା ଆମେ କରୁଛେ, ତାହେଲେ ଆମେ ଯଦି ବିଭିନ୍ନ ଖାଦ୍ୟ ପିଲାଙ୍କୁ କହିବା କଲେକ୍ସନ୍ କରିବାକୁ ଏବଂ ସେଠି ଟେଷ୍ଟ କରାଯାଏ, କିଏ ଖଟା, ମିଠା, ରାଗ ଯେଉଁ କଲେକ୍ସନ୍ କରାଯାଏ, ତାହେଲେ that will give a better practical experience student, whereas ICT can not give that. ଯଦି ICTରେ ଆମେ ଲେଖିବା, ମନେକର ତେନ୍ତୁଳି ଖଟା ଖାଲି ଲେଖିଦେବା, କିନ୍ତୁ ପିଲା, the child can not feel, ସେଠି ସେ ଅନୁଭବ କରିପାରିବନି। ତେଣୁ ସେ କ୍ଷେତ୍ରରେ ଆମେ ICT ନେବା ଆଦୌ ଉଚିତ ନୁହଁ। କିମ୍ବା ଗୋଟେ ବୃକ୍ଷର ଯେଉଁ ଆମେ ସାଇନ୍ସରେ ପଢ଼ଉଛେ ବିଭିନ୍ନ ଅଂଶ, ଗୋଟେ ଗଛର ବିଭିନ୍ନ ଅଂଶ ପଢ଼ଉଛେ, ସେଠି it is not better to go for the ICT, rather we should go for the practical experience. Practical ଏକ୍ସପିରିଏନ୍ସରେ କ'ଣ ହେବ? ପ୍ରାକ୍ଟିକାଲ ପିଲା ନିଜେ ଦେଖିପାରିବ ଯେ ନାଇଁ, ଗଛଟି ହାତରେ ଆଣିବ, ଗଛର ବିଭିନ୍ନ ଅଂଶ ଚିହ୍ନିବ। That will give a very concrete evidence about that technological that aspect of science or that aspect of what we are going to teach. ତେଣୁ ସେଇଟା ଆପଣ ତେଣୁ ବିଷୟବସ୍ତୁର ପ୍ରକୃତି ଫାଷ୍ଟ ଆମେ ଡିସାଇଡ଼୍ କରିବା ଦରକାର, ଏଠି କେଉଁ ପ୍ରକାର ICT ବ୍ୟବହାର କରିହେବ, ଭିଡ଼ିଓ କରିହେବ ନା ଆମେ କେଉଁ ମୋଡ଼ରେ କରିବା। ତେଣୁ ସେଗୁଡ଼ିକ ସବୁ ପ୍ରଥମେ ବିଷୟବସ୍ତୁର ପ୍ରକୃତି ମିଳିବ। ଦ୍ୱିତୀୟ, ଭିତ୍ତିଭୂମି ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ଯେଉଁଟାକି ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ହେଲା ଭିତ୍ତିଭୂମି। ସେଠି ଆଦୌ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ଆମେ ଚିନ୍ତା କରୁଛେ ICT କଥା, ତାହେଲେ ଆମଠୁ ବଳିକି ବୋକା କେହି ନାହାନ୍ତି। ତା ଦ୍ୱିତୀୟ କଥା, ମନେକର ସେଠି କେବଳ 2G network ଅଛି, 4G ନେଟୱାର୍କର ପ୍ରଶ୍ନ ହିଁ ନାହିଁ, ତାହେଲେ ସେଠି ଆମେ କେବେ ଚିନ୍ତା ହିଁ କରିପାରିବାନି ଯେ ତାକୁ ଗୋଟେ ମୁଁ ଭିଡ଼ିଓ ପଠେଇବି ପିଲାଙ୍କୁ, ପିଲାମାନେ ଭିଡ଼ିଓ ଡାଉନଲୋଡ଼ କରିବେ, ମୁଁ ଦେଖିବି। କିମ୍ବା 2G network ରହୁଛି, ସେ ମଧ୍ୟ ଆଦୌ ଭଲରେ କାମ କରୁନାହିଁ, ତାହେଲେ better we should go for the broadcasting. Radio କଥା ହେଉ କିମ୍ବା ଟେଲିଭିଜନ କଥା ହେଉ, ସେଠି ସେ କଥା ମୁଁ ବୁଝିବି ବା ସେ କଥାକୁ ମୁଁ ଧ୍ୟାନ ଦେବି। ତେଣୁ ଭିତ୍ତିଭୂମି ମାନବ ସମ୍ବଳ ଦୃଷ୍ଟିରୁ, ମାନବ ସମ୍ବଳ ମୁଁ ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହୁଥିଲି, ଆମମାନଙ୍କର କେତେ ଡେପ୍ଥ ସେଠି, ପ୍ୟାରେଣ୍ଟସ୍ ମାନଙ୍କର କେତେ ଡେପ୍ଥ, ଲୋକାଲିଟି ଲୋକମାନଙ୍କର ଟେକ୍ନୋଲୋଜିରେ କେତେ ନଲେଜ ଅଛି, ସେଗୁଡ଼ାକ ନିହାତି ଆମକୁ କନସିଡର କରିବାକୁ ପଡ଼ିବ। ମନେକର ଆମେ ଚିନ୍ତା କରୁଛେ ଡଙ୍ଗରିଆ କନ୍ଧଙ୍କ ବିଷୟରେ ଯାଉଛି, ସେମାନେ they are totally unaware of this technology, mobile କ'ଣ ଜାଣିନାହାନ୍ତି, ତାହେଲେ ସେଠି କ'ଣ ଆମେ ଚିନ୍ତା କରିପାରିବା କି? So we better change our direction, change our thought or change our thinking, what should be the procedure to or what should be the tools and techniques to apply for the teaching learning process.
ତାପରେ ଆସିଲା ପେଡାଗୋଜି, ଶିକ୍ଷାଦାନ ଶିକ୍ଷଣର ପଦ୍ଧତି। ଯେଉଁ ପେଡାଗୋଜି, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି, ମେଥୋଡୋଲୋଜି କହୁଛେ, କେଉଁ ମେଥୋଡୋଲୋଜି ଆମେ ନେବା, ଡିସ୍କସନ୍, ଏକ୍ସପେରିମେଣ୍ଟେସନ୍ କିମ୍ବା କ'ଣ ଆମେ ନେବା, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଆମେ ICT ଇନକର୍ପୋରେଟ୍ କରିବା, ତା ମଧ୍ୟ ତା ଦେହରେ ଇଣ୍ଟିଗ୍ରେଟ୍ କରିବା, ତେଣୁ ସେଇଟାକୁ ମଧ୍ୟ ଆମକୁ ନିହାତି ଭାବରେ ବିଚାର କରିବା ଦରକାର। ତାପରେ ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ, ଯେଉଁ ଟେକ୍ନୋଲୋଜି ସେଠି ଆମେ ନେବା ତାର କ'ଣ କ'ଣ କ୍ଲାସ୍ ସେଠି ଅଛି, ପ୍ରକାର କ'ଣ କ'ଣ ଅଛି, ଆମେ କେଉଁଟା ନେବା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ନିହାତି ଜାଣିବା ଦରକାର। ନଚେତ ଆମେ ୱେଲ୍ ଇନକର୍ପୋରେସନ୍ କରିପାରିବା, ୱେଲ୍ ଇଣ୍ଟିଗ୍ରେସନ୍ କରିପାରିବା ନାହିଁ। ନେକ୍ସଟକୁ ଯିବା। ସେଇ କଥା ହେଉଛି ଯେଉଁ କଥା ଆମେ ଆଲୋଚନା ଏଠି କଲେ। ତେଣୁ ଏଇଟା ଆମେ ପ୍ରଥମେ ବିଚାର କରିବା କେଉଁ ବିଷୟରେ ଆମେ ନେବା ଉଚିତ ICT, କେଉଁ ବିଷୟରେ ନେବା ଉଚିତ ନୁହଁ। ତେଣୁ ଏଇଟା ହେଲା ଗୋଟେ ବହୁତ ବଡ଼ ଏକ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଶିକ୍ଷଣ ଏବଂ ଶିକ୍ଷାଦାନ ପାଇଁ ICT ଆବଶ୍ୟକ କି, ଏଇଟା ହେଲା ଆମେ first we have to analyse that. ଯଦି ହଁ, କେଉଁ ପ୍ରକାର ICT media ଉତ୍ସରେ ବ୍ୟବହାର କରାଯିବ, ତେଣୁ ସେଇଟା ଆପଣମାନେ ନିହାତି ଭାବରେ ଜାଣିବା ଦରକାର ବା ଆମେମାନେ ନିହାତି ଭାବରେ ଜାଣିବା ଦରକାର। ତାପରେ ଆସିଲା ଏଇଟା ଇମ୍ପୋର୍ଟାଣ୍ଟ କଥା, ତାପରେ ସର୍ଟ ବି ଆସିପାରେ, broad categories of e content. Broad categories e content ଯେଉଁ ଆମେ କହୁଛେ ଇ ବିଷୟବସ୍ତୁ, ତାକୁ କେତେଟା କ୍ୟାଟାଗୋରୀ ବିଭକ୍ତ କରାଯାଇଛି ଆପଣ ମନେ ରଖନ୍ତୁ, ଏଥିରୁ ନିହାତି ଭାବରେ ପ୍ରଶ୍ନ ପଡ଼ିପାରେ। ଗୋଟେ ହେଲା text, image, audio, video, interactive, animation, simulation. Text ମାନେ ତ ଆପଣ ଜାଣିଛନ୍ତି, ଗୋଟେ ଲେଖା ଆମେ ଯେଉଁ SMS କରୁଛେ, ଇମେଜ୍ ଗୋଟିଏ ଛବି ଛାଡ଼ୁଛେ, ଫଟୋ ଛାଡ଼ୁଛେ, ଅଡ଼ିଓ ଆପଣମାନେ ହ୍ୱାଟ୍ସଆପ୍ରେ ଦେଖିଥିବେ ଅଡ଼ିଓ ଆମେ କରିକି ଛାଡ଼ି ଦେଉଛେ, ତାପରେ ଭିଡ଼ିଓ ତ that is more popular now. Interactive classes, online class ଆପଣମାନେ ଦେଖିଥିବେ, ସେପଟେ ସାର୍ ପଢ଼ାଉଛନ୍ତି, ଏପଟେ ପିଲାମାନେ ଶୁଣୁଛନ୍ତି ଏବଂ ପିଲାମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଥ୍ରୁ SMS କରୁଛନ୍ତି, that is interactive. Animation ତ ଯେଉଁଟାକି ଗୋଟେ ବହୁତ ବଡ଼, ଆମେ ଯେତେ ଦେଖୁଛେ ମୋବାଇଲରେ ବା ଗେମ୍ ଆପ୍ ଦେଖୁଛେ, ଗେମ୍ରେ ସବୁ ଆନିମେସନ୍, କିମ୍ବା ସାଇନ୍ସ ପଢ଼ିଲା ବେଳେ ଯଦି ଆମେ ଆନାଟମି କଥା କହୁଛେ ବା ଶରୀର ଭିତର ଆଭ୍ୟନ୍ତରୀଣ ଅଙ୍ଗ କଥା କହୁଛେ, ତାହେଲେ animation is the most useful ICT to learn the internal organs of the human body. ତାପରେ ସିମୁଲେସନ୍, ଗୋଟେ ଜିନିଷ ନାହିଁ, ଆମେ ଏସିଡ଼୍ରେ ପାଣି ମିଶାଇଲେ ତାର pH କମୁଛି, ତାହେଲେ ସେଇଟା ମଧ୍ୟ, ସରି pH ବଢ଼ୁଛି, ସେଇଟା ମଧ୍ୟ ଆମେ ଜାଣିବା ଦରକାର ଯେ ସିମୁଲେସନ୍ ମାଧ୍ୟମରେ ସେଇଟା ଶୋ କରିପାରିବ, ଗୋଟେ ଫିଗର ମାଧ୍ୟମରେ ଶୋ କରିପାରିବ ICTରେ, ପିଲା ବୁଝିପାରିବ ଯେ ସିମୁଲେଟ୍ କରୁଛି, ଅର୍ଥ ଏ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯେଉଁ ହୁଏ ସେଇଟାକୁ ଏଥିରେ ଦେଖାଯାଇପାରିବ, ଫଟୋରେ ବା ଭିଡ଼ିଓରେ ଦେଖାଯାଇପାରିବ, ଯେଉଁଟାକି ପିଲା ନିହାତି ଭାବରେ ତାକୁ ଜାଣିବା ଦରକାର। ତେଣୁ ସିମୁଲେସନ୍ ଅର୍ଥ ଆପଣ ବୁଝିଲେ। ନେକ୍ସଟ ପ୍ରସଙ୍ଗ ବିଶ୍ଳେଷଣ ହେଉଛି ପରିବେଶକୁ ବିଶ୍ଳେଷଣ କରିବା ପାଇଁ ଏକ ପଦ୍ଧତି ଯେଉଁଥିରେ ଏକ ICT ସକ୍ଷମ ଶିକ୍ଷଣ ପ୍ରକ୍ରିୟା ଚାଲିଥାଏ। ପ୍ରସଙ୍ଗ ବିଶ୍ଳେଷଣ ଆମେ ନିହାତି କରିବା ଦରକାର। ପ୍ରସଙ୍ଗ ବିଶ୍ଳେଷଣ ନହେଲେ କିପରି ICT ଇନକର୍ପୋରେଟ୍ କେଉଁଠି କରିବା? ବିଦ୍ୟାଳୟରେ କିମ୍ବା ଶିକ୍ଷାର୍ଥୀମାନଙ୍କ ସହିତ ICT ସୁବିଧା କ'ଣ ଉପଲବ୍ଧ, ସେଇଟା ଫାଷ୍ଟ ଆମେ ଦେଖିବା। ଆମେ ଯାଉଛେ ସେଠି ଆମ ସ୍କୁଲରେ କ'ଣ ଅଛି ବା ପିଲାମାନଙ୍କ ଘରେ କ'ଣ ଅଛି, ସେଇଟା ନିହାତି ବିଚାର। ପିଲାମାନଙ୍କର ଆଦୌ ମୋବାଇଲ ନାହିଁ, ଆମେ କହିବା ତାଙ୍କୁ ଦେବା ମାନେ କ'ଣ ନା ICT integrated ପାଠ ଦେବା। ବିଦ୍ୟାଳୟ ଘରେ ସହାୟତା ବ୍ୟବସ୍ଥା କିପରି ICT, ବିଦ୍ୟାଳୟ ଘରେ ସହାୟତା ବ୍ୟବସ୍ଥା କିପରି ICT ବ୍ୟବହାରକୁ ଉତ୍ସାହିତ କରେ, କେମିତି ଉତ୍ସାହିତ କରୁଛି ସେଇଟା ବି ଆମେ ଚିନ୍ତା କରିବା। ଶିକ୍ଷକମାନେ କେଉଁ ICT ଦକ୍ଷତା ଧାରଣ କରନ୍ତି, ଯେଉଁଟା ମୁଁ ପ୍ରଥମରୁ ବାରମ୍ବାର କହୁଥିଲି। ସମସ୍ତ ଛାତ୍ର ICT ବ୍ୟବହାର କରିପାରିବେ କି, ତାଙ୍କର ବି ପୂର୍ବଜ୍ଞାନ ଆମେ ଜାଣିବା ଦରକାର। ଉପଲବ୍ଧ ସୁବିଧା ଏବଂ ଶିକ୍ଷାର୍ଥୀମାନଙ୍କର ବୈଶିଷ୍ଟ୍ୟ ଉପରେ ଆଧାର କରି ICT ଗୁଡ଼ିକ ଚୟନ କରାଯାଇଛି କି, ଯେଉଁଟା what are the resources available there, ସେଠି କ'ଣ କ'ଣ ସମ୍ବଳ ଅଛି ତାଙ୍କ, ଯେଉଁଟା ଆମେ କହିଲେ ତାରି ଅନୁସାରେ ଆମେ ICTର ବ୍ୟବହାର କରିଛେ କି, ତାଙ୍କର 4G mobile ନାହିଁ, ଆମେ 4G mobile ପାଇଁ ତିଆରି କରିବା, ICT incorporate କରିବା, ତାହେଲେ that is not wise. ତେଣୁ ସେଠି କ'ଣ ଆଭେଲେବୁଲ୍ ଅଛି first we have to consider, ଏବଂ ସେମାନଙ୍କର ପୂର୍ବ ଜ୍ଞାନ କ'ଣ ଅଛି, what are the knowledge which they have about this technological aspect. ତେଣୁ ଏଗୁଡ଼ା ନିହାତି ଭାବରେ ଆମକୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା ଦରକାର। ତାପରେ କହୁଛି ଶ୍ରେଣୀଗୃହ ପରିବେଶକୁ ବିଶ୍ଳେଷଣ କରିବା ବେଳେ ଯତ୍ନ ନେବାକୁ ଥିବା ଦୁଇଟି ଦିଗ ହେଉଛି ଭିତ୍ତିଭୂମି ଆଉ ମାନବ ସମ୍ବଳ, ଯେଉଁଟା ଆମେ ବର୍ତ୍ତମାନ ଆଲୋଚନା କଲେ। ତେଣୁ କହୁଛି ଭିତ୍ତିଭୂମି ଏକ ଶ୍ରେଣୀ ଗୃହରେ ସାଧାରଣ ଅନ୍ତର୍ଭୁକ୍ତ ସେପରି ବିଦ୍ୟୁତ ଉପକଳ୍ପତା, ପ୍ରୋଜେକ୍ସନ୍ ସିଷ୍ଟମ, ଇଣ୍ଟରନେଟ୍ ସଂଯୋଗ, ପ୍ରିଣ୍ଟିଂ ଉପଲବ୍ଧତା, ଡେସ୍କଟପ୍, ଲ୍ୟାପଟପ୍, ଟାବଲେଟ୍ ଇତ୍ୟାଦି, ମାନବ ସମ୍ବଳ, ଶିକ୍ଷକ, ବୈଷୟିକ ଏସବୁ ଅଛି କି, ତାହେଲେ ଆମେ ସେଇ ଅନୁସାରେ କ୍ଲାସ୍ ରୁମ୍ରେ କରିପାରିବା। କହୁଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସହିତ କେଉଁ ସୁବିଧା ସୁଯୋଗ ଉପଲବ୍ଧ, କେଉଁ ଡିଜିଟାଲ ଦକ୍ଷତା ଶିକ୍ଷକ ଛାତ୍ରଛାତ୍ରୀ ଅଭିଭାବକ ପ୍ରକୃତିରେ ଅନଲାଇନ୍ କ୍ଲାସ୍ରେ ଉପକୃତ ହେବାକୁ ପଡ଼ିବ, ମାନେ କ'ଣ ସେମାନେ କରିପାରିବେ। ଆମେ ଫର୍ ଆନ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ୟୁଟ୍ୟୁବରେ ଆପଣ ଦେଖିଲେ ଗୋଟେ ଭିଡ଼ିଓଟେ କରିଦେଲେ, ଭିଡ଼ିଓ ହେଉଛି 30 ମିନିଟିଆ ଭିଡ଼ିଓ, 30 ମିନିଟିଆ ଭିଡ଼ିଓ କିନ୍ତୁ ଆପଣ ତାକୁ ପଠେଇ ପାରୁନାହାନ୍ତି, କାରଣ ସେଇଟା ବହୁତ ତାର ସାଇଜ୍ ହେଇଯାଉଛି, ମନେକର ସାଇଜ୍ ହେଉଛି 140 MB, you can't send through WhatsApp, କିଛି କରିପାରୁନାହାନ୍ତି। ତେଣୁ ଆପଣ କହିଲେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି, ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ଅପଲୋଡ଼ କରିଦେଲେ, ପିଲାମାନଙ୍କୁ କହିଲେ ତୁମେ ୟୁଟ୍ୟୁବ୍ ଦେଖିବ, କିନ୍ତୁ ପିଲାମାନେ ଜାଣିନାହାନ୍ତି how to go for your channel, how to search your channel। ତାହେଲେ ସେଇଟା ଗୋଟେ ସମସ୍ୟା ହେଇଗଲା। ତେଣୁ ପିଲାଙ୍କର ସେ ପୂର୍ବ ଜ୍ଞାନ ଥିବା ଦରକାର କିମ୍ବା ପିଲାମାନଙ୍କୁ ସେ ପୂର୍ବ ଜ୍ଞାନ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣ। ନେକ୍ସଟ ଆସିଲା parameters to be considered about a learner. That is the most important thing. ଗୋଟେ ପିଲାର କ'ଣ କ'ଣ ପାରାମିଟର ଆପଣ କନସିଡର କଲେ ତାପରେ ଆପଣ ICT ଇନକର୍ପୋରେସନ୍ କଥା ଚିନ୍ତା କରିବେ। ପ୍ରଥମେ ଦେଖନ୍ତୁ, ନମ୍ବର ଆସିଲା ଡେମୋଗ୍ରାଫିକ୍ସ, ଜନସଂଖ୍ୟା, ଜେଣ୍ଡର, ଏଜ୍, ସେକ୍ସ, ଇଏ ସବୁ କଥା ଆପଣ ପ୍ରଥମେ ବିଚାର କରିବେ। ସେ ଅଞ୍ଚଳରେ ଆପଣ ସ୍କୁଲରେ ସେଗୁଡ଼ା ଭଲ ଭାବରେ ବିଚାର ନ କଲେ ଆପଣ ICT ଇନକର୍ପୋରେଟ୍ କରିପାରିବେ ନାହିଁ। କଗ୍ନିଟିଭ୍, ମାନେ ଗୋଟେ କ୍ଲାସ୍ 80 ପିଲା ଅଛନ୍ତି, ତେଣୁ ସେଠି ପିଲା ସଂଖ୍ୟା, କଗ୍ନିଟିଭ୍ କଥା ମଧ୍ୟ ତାପରେ ଆମେ ବିଚାର କରିବା। ସେମାନଙ୍କର ବୌଦ୍ଧିକ ଜ୍ଞାନ କେତେ ଅଛି, ପିଲାଙ୍କର କ'ଣ ପୂର୍ବ ଜ୍ଞାନ ଅନୁଭୂତି ଅଛି, ସେଗୁଡ଼ା ମଧ୍ୟ ନିହାତି ବିଚାର କରିବାକୁ। ଫିଜିଓଲୋଜିକାଲ, ଆମର ଶାରୀରିକ ଦକ୍ଷତା ବା ଶାରୀରିକ ଜ୍ଞାନ କଥା ମଧ୍ୟ ସେ ବିଷୟରେ ନିହାତି ଆମକୁ ମନରେ ନେବାକୁ ଅଛି ବା ଆମକୁ ବିଚାର କରିବାର ଅଛି। ତାପରେ ଆଫେକ୍ଟିଭ ଡୋମେନ୍, ଆବେଗ ଭରା ବା ସାମାଜିକ ଚାଲିଚଳନ, ସେଟା ମଧ୍ୟ ବିଚାର କରାଯିବ, ସାଂସ୍କୃତିକ ବିଚାର କରାଯିବ, ସୋସିଆଲ ମଧ୍ୟ ସାମାଜିକ ବିଚାର କରାଯିବ, ଯେଉଁଟାକି ଭଲ ଭାବରେ before going for the incorporation, integration of ICT in the classroom transaction, we have to consider all these things. ଏଠି ସେ କଥା ଲେଖୁଛି, ଜନସଂଖ୍ୟା, ଜଣେ ଶିକ୍ଷକ ଶ୍ରେଣୀର ଆକାର, ବୟସ, ସାଂସ୍କୃତିକ ପ୍ରସଙ୍ଗ, ସାମାଜିକ ଅର୍ଥନୈତିକ ସ୍ଥିତି, ଲିଙ୍ଗ, ମାର୍ଜିତ ଭୌଗୋଳିକ ଅବସ୍ଥାନ, ଉପଲବ୍ଧତା ପ୍ରଯୁକ୍ତି ଉପରେ ବିଚାର କରିପାରନ୍ତି, ପ୍ରଯୁକ୍ତି ବିଦ୍ୟା ଉପରେ ବିଚାର କରନ୍ତି। ଜ୍ଞାନଗତ, ଯେଉଁଟା ଆମେ କହୁଛେ କଗ୍ନିଟିଭ ଓ ପୂର୍ବଜ୍ଞାନ, ଶିକ୍ଷାଗତ ସ୍ତର, ପ୍ରାଥମିକ, ଉଚ୍ଚ ପ୍ରାଥମିକ ପୂର୍ବଜ୍ଞାନ, ଅଭିଜ୍ଞତା, ଶିକ୍ଷଣ ଶୈଳୀ, ଡିଜିଟାଲ କ୍ଷେତ୍ର ସାକ୍ଷର ଜ୍ଞାନ ଦକ୍ଷତାକୁ ନିହାତି ବିଚାର କରିବା ଦରକାର। ମୁଁ କେଉଁ ଶ୍ରେଣୀ ପାଇଁ କରୁଛି? ଯଦି ଛୋଟ ପିଲାଙ୍କ ପାଇଁ କରିବି, ତାହେଲେ ମୁଁ ନିହାତି ଭାବରେ କାର୍ଟୁନ୍ ଚିତ୍ର ଦେଲେ ବି ମୋର ଆଟ୍ରାକ୍ଟେଡ଼। ଯଦି ମୁଁ ସେଭେନ୍ଥ ଏଇଟ୍ ପାଇଁ କରୁଛି, ତାହେଲେ କିଛି ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଦେବି। ତାହେଲେ ଏଗୁଡ଼ାକ ହେଲା ବଡ଼ କଥା। ପ୍ରଭାବଶାଳୀ ବା ସାମାଜିକ, ଯେଉଁ ଆମର ସୋସିଆଲ ଶିକ୍ଷା, ଶିକ୍ଷଣ, ଶିକ୍ଷା, ଅନଲାଇନ୍ ଶିକ୍ଷଣ ପରିବେଶ, ଆତ୍ମ ମନୋଭାବ, ପ୍ରେରଣାଦାୟକ ସ୍ତର, ପାରସ୍ପରିକ ସମ୍ପର୍କ ଏବଂ ଆଗ୍ରହର କ୍ଷେତ୍ର ପ୍ରତି ନିଜର ମନୋଭାବକୁ ଅନୁଧ୍ୟାନ କରିପାରନ୍ତି। ଛାତ୍ରଙ୍କ ସହିତ କାର୍ଯ୍ୟ କରିବା ସମୟରେ ସମାନ ଭାବରେ ଦେଖାଯାଇପାରିବ। ତାପରେ ଶାରୀରିକ ବିଜ୍ଞାନ, ଜଣେ ଶିକ୍ଷକ ସାଧାରଣ ଶାରୀରିକ ଏବଂ ଭାବଗତ ସ୍ୱାସ୍ଥ୍ୟ, ଯେଉଁଟା ଆମେ କହୁଥିଲେ ଆଫେକ୍ଟିଭ ଡୋମେନ୍, ଏବଂ ତାଙ୍କ ଛାତ୍ରମାନଙ୍କର ବିଶେଷ ଆବଶ୍ୟକତା ବିଷୟରେ ଅବଗତ ହୋଇପାରନ୍ତି। ଏହିପରି ସଚେତନତାକୁ କେଉଁ ମିଡ଼ିଆ, ମେଡ଼ିକାଲ ଏବଂ ଥେରାପିଟି ବି ସାହାଯ୍ୟ ପରାମର୍ଶ ଦିଆଯିବ ଏବଂ କେଉଁ ସହାୟକ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରାଯିବ, ତାହା ସ୍ଥିର କରିବାରେ ସାହାଯ୍ୟ କରିବ। ଯେମିତି ଡାୟଗ୍ନୋସିସ୍ ଆମେ କହନ୍ତି, ପ୍ରଥମେ ପ୍ରୋବ୍ଲେମ୍ ଡାୟଗ୍ନୋସିସ୍। ତେଣୁ ପ୍ରୋବ୍ଲେମ୍ ଡାୟଗ୍ନୋସିସ୍କୁ ବା ଆନାଲିସିସ୍କୁ ଆମେ କେମିତି ଆମେ ପ୍ରୋବ୍ଲେମ୍ ଚିହ୍ନିବା, ତାଙ୍କ ପାଖରେ କ'ଣ କ'ଣ ଅଛି, କ'ଣ ନାହିଁ, ତାହେଲେ ଆମେ ସଫଳ ICT integration. ଏଇଠି ଗୋଟେ ଆସିଲା, ଆପଣ ଗୋଟେ ଭଲ ଭାବରେ ମନେ ରଖନ୍ତୁ, ପରିସ୍ଥିତି ବିଚାର କରନ୍ତୁ, ଯେଉଁଠାରେ କେବଳ 2G network ଅଛି ଏବଂ କେବଳ ଅଳ୍ପ ଛାତ୍ରଙ୍କ ନିକଟରେ କମ୍ପ୍ୟୁଟର ଅଛି। ଏଭଳି ପରିସ୍ଥିତିରେ ଯେଉଁଠାରେ ଅନଲାଇନ୍ ଶିକ୍ଷା ଏକମାତ୍ର ସମାଧାନ ଭାବରେ ଦେଖାଯାଏ, ସେଠାରେ ଶିକ୍ଷଣ ପ୍ରକ୍ରିୟା ଜାରି ରଖିବା ପାଇଁ କେବଳ ଗୋଟିଏ ସମାଧାନ ହୋଇପାରିବ କି? କହୁଛି 2G network ଅଛି, କିଛି ପିଲାଙ୍କ ପାଖରେ କମ୍ପ୍ୟୁଟର ଅଛି, ସେଠି ଅନଲାଇନ୍ ଶିକ୍ଷାର ଗୋଟିଏ ବାଟ କ'ଣ ସଫଳ, ମାନେ that is only one way online ହେଇପାରିବ କି? ଶିକ୍ଷାର୍ଥୀଙ୍କର ପ୍ରସଙ୍ଗକୁ ଦୃଷ୍ଟିରେ ରଖି ହସ୍ତକ୍ଷେପ ଯୋଜନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀମାନଙ୍କୁ ସମୃଦ୍ଧ କରିବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶ୍ରେଣୀଭୁକ୍ତ ହେବା ପରିବର୍ତ୍ତେ ପ୍ରସାରଣ ଏବଂ ଟେଲିକାଷ୍ଟ ବ୍ୟବହାର କରାଯାଇପାରେ। ସେଠି ତ ଆମେ ଆଉ ଅନଲାଇନ୍ କ୍ଲାସ୍ କରିପାରିବା, ଭିଡ଼ିଓ କନଫରେନ୍ସିଂ କରିପାରିବା ସମ୍ଭବ ନୁହେଁ, because 2G is there, 2G network ଅଛି, 4G ନାହିଁ। ପୁଣି ଅଳ୍ପ ପିଲାଙ୍କର କମ୍ପ୍ୟୁଟର ଅଛି। ତାହେଲେ ସେଠି କ'ଣ କରିବା? Instead of the video conference ଆମେ ପ୍ରସାରଣ ବା ଟିଭି ପ୍ରସାରଣ, ରେଡ଼ିଓ ପ୍ରସାରଣ ଉପରେ ଆମେ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ତାହେଲେ ସେଠି ICTର କ'ଣ ଦିଗ ବଦଳିଯିବ। ନେକ୍ସଟକୁ ଆମେ ଯିବା। ଏଠି ଗୋଟେ ଦେଇଛି, ଉଦାହରଣ ସ୍ୱରୂପ ଏକ ଶିଶୁକୁ ଶିକ୍ଷାଗତ ଉତ୍ସ ପ୍ରଦାନ କରୁଥିବା ବେଳେ ଯିଏ ଦୃଷ୍ଟିହୀନ ଭାବରେ ଉଭା ସୂଚନା ଯୋଗାଯୋଗ ପାଠ୍ୟ ପରି ବକ୍ତବ୍ୟ ଭଳି ICT ଉପକରଣଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଗୁଡ଼ିକ ଖୋଲା ମାଗଣା କରିବା ଦ୍ୱାରା ନିମ୍ନ ଅର୍ଥନୈତିକ ପୃଷ୍ଠଭୂମିରୁ ଆସୁଥିବା ସମାନ ସୁବିଧା ପ୍ରଦାନ କରିଥାଏ। ତେଣୁ ଶିକ୍ଷାର୍ଥୀଙ୍କୁ ବୁଝିବା ସହିତ ICT ବହି ବାଛିବାରେ ଏବଂ ଶ୍ରେଣୀଭୁକ୍ତ ଅଧିକ ଅନ୍ତର୍ଭୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ଆମର ଆସିଲା ଗୋଟେ ମୁକ୍ତ ଯେଉଁ ICT ଗୁଡ଼ିକ, ଟୁଲ୍ସ ଆଣ୍ଡ ଟେକ୍ନିକ୍ସ, ଟୁଲ୍ସ ଗୁଡ଼ିକ ମିଳୁଛି, ସେଗୁଡ଼ାକ ମଧ୍ୟ ଆର୍ଥିକ ଯେଉଁ ପ୍ରତିବନ୍ଧକ ଅଛି ଗ୍ରାମାଞ୍ଚଳରେ ବା ନିମ୍ନ ସ୍ତରରେ, ସେଗୁଡ଼ିକ ମଧ୍ୟ ସମାଧାନ ହୋଇପାରିବ। ତାପରେ ଆମେ ଆଲୋଚନା କରିବା ଇଣ୍ଟ୍ରୋଡକ୍ସନ୍ ଟୁ ICT, କେମିତି ଆମେ ICTରେ କହୁଛି ଟେକ୍ନୋଲୋଜି ଉପକରଣ ବିଷୟବସ୍ତୁର ପ୍ରକୃତି ଗ୍ରହଣ କରିବାକୁ ଥିବା ପଦ୍ଧତି ସହିତ ଆମେ ଯେଉଁଟା ଆମେ ଆଲୋଚନା କଲେ ସିମୁଲେସନ୍, ଇଣ୍ଟରାକ୍ଟିଭ୍, ସେଗୁଡ଼ା ସବୁ ବିଷୟରେ ସେଟା ଆମେ ଆଲୋଚନା କରିବାନି, ବହୁତ ସମୟ ଲାଗିବ। ଏଇଠି ଆଉ ଗୋଟେ କଥା ଆପଣ ମନେ ରଖିବାକୁ ପଡ଼ିବ, ଦର୍ଶକଙ୍କୁ ଟାର୍ଗେଟ୍ କରନ୍ତୁ। ବୟସ ଗୋଷ୍ଠୀ, ପୂର୍ବଜ୍ଞାନ, ସାମାଜିକ ଅଭିବୃଦ୍ଧି, ଶିକ୍ଷଣ ଶୈଳୀ, ଭାଷା, ଜନସଂଖ୍ୟା ସୂଚନା, ଏଗୁଡ଼ା ଆପଣ ଦେବ। ବିଷୟବସ୍ତୁ, ଶିକ୍ଷା ଚିନ୍ତାର ଉପସ୍ଥାପନା, ଏଗୁଡ଼ା ମଧ୍ୟ ଆମେ ଭଲ ଭାବରେ ଆଲୋଚନା କରିଛେ, ଆପଣ ଏଥିରେ ଅବଗତ ଅଛନ୍ତି।
Explore various ICT tool and technique, ସେଇଟା ଆପଣମାନଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ ଯେମିତି କାଲ ଅନେକ ପ୍ରଶ୍ନ ଆସିବ। ଆଜ୍ ଏ ଟିଚର ଆମେ ଏକ୍ସପ୍ଲୋର କରିବା ଦରକାର କ'ଣ କ'ଣ ଟେକ୍ନୋଲୋଜି ଟେକ୍ନିକ୍ସ ମାର୍କେଟରେ ଅଛି, ICT tool ମାର୍କେଟରେ ଅଛି, ନେଟ୍ରେ ଅଛି, ଇଣ୍ଟରନେଟ୍ ଆଭେଲେବୁଲ୍, ମୁକ୍ତ କେଉଁଗୁଡ଼ିକ, ଏଗୁଡ଼ିକ କେଉଁ ଦେୟ, ସେଗୁଡ଼ା ଆମେ ନିହାତି ଜାଣିବା ଦରକାର। Which technology ICT to be used, କେଉଁ ଟେକ୍ନୋଲୋଜି ICT ବ୍ୟବହାର କରାଯିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜ୍ ଏ ଟିଚର ଇଏ ସବୁ ସଫ୍ଟୱେୟାର ବିଷୟରେ ଯେଉଁ ଟୁଲ୍ସ ଗୁଡ଼ିକ ମିଳେ ମାଗଣାରେ ପ୍ଲେ ଷ୍ଟୋରରେ ହେଉ କିମ୍ବା ଇଣ୍ଟରନେଟ୍ରେ ହେଉ, ଆପଣ ନିହାତି ଭାବରେ ଜାଣିବା ଦରକାର, ଯେଉଁଟାକି ସେମାନେ ବହୁତ ଏମ୍ଫାସିସ୍ ଦେଇଛନ୍ତି। ସଫ୍ଟୱେୟାର ଗୁଡ଼ିକ ଦେଖନ୍ତୁ, ସଫ୍ଟୱେୟାର ନାଁ ସବୁ ଜିଓଜେବ୍ରା, ଖଙ୍ଗମ, କାଲଜିୟମ୍, ଆଭୋଗାଡ୍ରୋ, ଭୁବନ, କମ୍ପ୍ରାଇଜ୍ ଏଜୁକେସନାଲ ସୁଟ୍, ଅଡାସିଟି, ଏଗୁଡ଼ା ସବୁ ଲେଖିଛି। କେଉଁ ବିଷୟରେ ନିର୍ଦ୍ଦିଷ୍ଟ ବିଷୟ, ଗଣିତ, ଇଂରାଜୀ, ରସାୟନ ବିଜ୍ଞାନରେ କାଜିଗମ, ଏ କାଲଜିୟମ୍, ଏଗୁଡ଼ା ସବୁ ସେମାନେ ଆଉ ଉପରେ ବି ଦେଇଛନ୍ତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଟ୍ରେନିଂ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରିବେ। ହେଲେ ଏଗୁଡ଼ା ସବୁ ନାଁ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ। ଭୁବନ ସଫ୍ଟୱେୟାରଟି କେଉଁଥିପାଇଁ ବ୍ୟବହାର କରାଯାଏ? ଭୂଗୋଳ ଯଦି ଆପଣ ଲେଖିଲେ ଠିକ୍, ନହେଲେ ନାହିଁ। ଅଡାସିଟି କେଉଁଥିପାଇଁ? ଜେନେରିକ୍, ଅର୍ଥାତ୍ ସବୁଥିରେ ବ୍ୟବହାର କରାଯାଇପାରେ। ଏଗୁଡ଼ାକ ଆପଣ ନିହାତି ଭାବରେ ମନେ ରଖନ୍ତୁ, ଆକୁ ଭଲ ଭାବରେ ଟ୍ରେନିଂର ମଡ୍ୟୁଲ୍ ଗୁଡ଼ା ଭଲ ଦେଖନ୍ତୁ, ନୋଟ୍ କରନ୍ତୁ। ଆ ପରେ ନିଶ୍ଚିନ୍ତ ରୂପେ କୋଶ୍ଚିନ୍ ପଡ଼ିବ। ଆପଣ ମୋବାଇଲରେ ମଧ୍ୟ ଏଗୁଡ଼ିକ ଆପଣ ଡାଉନଲୋଡ଼ କରି ନିଜେ ଦେଖିପାରନ୍ତି। ନେକ୍ସଟ ସେମିତି ଆହୁରି ମଧ୍ୟ ଦେଇଛନ୍ତି Freeplane generic, GIMP generic, Turtle Book generic, Scratch generic, Tux Paint generic. Tux Paint ଗୋଟିଏ ଆପ୍ ଯେଉଁଥିରେ ପିଲାମାନେ ବହୁତ ସୁନ୍ଦର ଚିତ୍ର କରିପାରନ୍ତି, ବହୁତ ପିଲାମାନଙ୍କ ପାଇଁ ବହୁତ ୟୁଜଫୁଲ୍ ପାଠପଢ଼ାରେ, ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ସେମିତିକା ଆହୁରି ଅନେକ ଗୁଡ଼ିଏ ଯେଉଁଟାକି ଆମର ଏଗୁଡ଼ା ସବୁ ମୁକ୍ତ, ଫ୍ରି, ମାନେ ଆପଣମାନେ ମନେ ରଖିବେ ଏଗୁଡ଼ା ସବୁ ଫ୍ରି, ଆପଣ ଡାଉନଲୋଡ଼ ଫ୍ରିଲି କରିପାରିବେ ଏବଂ ପିଲାମାନେ ମଧ୍ୟ ସେମାନଙ୍କ ମୋବାଇଲରେ କରିପାରିବେ। ଏଠି ଅନେକ ଅଛି, ଏଥିରୁ କେତେ ଗୁଡ଼ିଏ ଆଣ୍ଡ୍ରଏଡ଼ରେ କାମ କରେ, କେତେ ଆଣ୍ଡ୍ରଏଡ଼ରେ କାମ କରେନି ତାହା ମଧ୍ୟ ଜାଣିବା ଦରକାର। କେତେ ଜଣ ୱିଣ୍ଡୋଜ୍ ଓଏସ୍ରେ କାମ କରେ। ଏଠି Anatomy 4D online labs, Quiver, Skype, arts culture, Google arts culture ଦେଖିବେ, ଏଥିରେ ଦେଇଛନ୍ତି ଏକ୍ଜାମ୍ପଲ୍ ମଧ୍ୟ। ପୃଥିବୀର ସମଗ୍ର ଯେତେ ମ୍ୟୁଜିୟମ୍ ଅଛି ଯାହା ଅଛି ଆପଣ ସେତେ ସବୁ ପାଇପାରିବେ। ଫେଟ୍ରେ ଆପଣ ଦେଖିବେ କିପରି ଗ୍ଲୋବ୍ସ କଥା ଦେଉଛି, ଗ୍ଲୋବ୍ସ କେତେ ସୁନ୍ଦର ଭାବରେ କରିପାରୁଛି, ଏଗୁଡ଼ା ସବୁ ସେମାନେ ମଧ୍ୟ ବୁଝେଇଛନ୍ତି। ଏଗୁଡ଼ା ସବୁ ଆପଣ ଜାଣିବା ନିହାତି ଦରକାର। ତାପରେ ହାଉସ୍ ହୋଲ୍ଡ ୱିଥ୍, ଏଇଟା ଆପଣ ଦେଖନ୍ତୁ, ହାଉସ୍ ହୋଲ୍ଡ, ପ୍ରତି ହାଉସ୍ ହୋଲ୍ଡ ଭାରତକୁ 6 ବିଭକ୍ତ କରାଯାଇଛି। ଗୋଟେ ଅଛି କେତେ ଗୁଡ଼ିଏ ଫ୍ୟାମିଲି ଅଛି ଯେଉଁଠି computer, laptop, smartphone and 4G internet connection as well television DTH ତାଙ୍କର ଅଛି ଗୋଟେ ବର୍ଗ। ଦ୍ୱିତୀୟ ହେଲା smartphone with 4G network, ଆଉ କିଛି ନାହିଁ। ତୃତୀୟ ହେଲା smartphone with limited 3G 2G network, no access to internet. ତାପରେ ଫୋର୍ ହେଲା television with set with DTH, television DTH connection ଅଛି। ଆଉ ଗୋଟେ ହେଲା radio set or basic mobile phone with FM। ଆଉ ଗୋଟେ ଲାଷ୍ଟ ହେଉଛି ନୋ ଡିଜିଟାଲ ଡିଭାଇସେସ୍। ଭାରତର ସମଗ୍ର ପରିବାରକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ସେଇ ଅନୁସାରେ ପାଠପଢ଼ାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅନଲାଇନ୍ ମୋଡ଼, ଗୋଟେ ପାର୍ସିଆଲ ଅନଲାଇନ୍ ମୋଡ଼, ଗୋଟେ ଅଫଲାଇନ୍ ମୋଡ଼। ତେଣୁ ଇଏ ଅନଲାଇନ୍ ମୋଡ଼ କ'ଣ ଦେଖନ୍ତୁ, ଅନଲାଇନ୍ ମୋଡ଼ରେ କ'ଣ କ'ଣ? ନମ୍ବର ୱାନ୍ ମଡେଲ ୱାନ୍ରେ teacher shares learning resource through instant message or email. ଆପଣ ପିଲାମାନଙ୍କୁ ମେଲ୍ ଦେଇପାରିବେ, ଇନଷ୍ଟାଣ୍ଟ ମେସେଜ ଦେଇପାରିବେ। Students come prepare, discuss their question during online interaction through video conference tools. ଏଇଟା ଆପଣମାନେ ଜାଣିଛନ୍ତି, ଅନଲାଇନ୍ କ୍ଲାସ୍ ଯେଉଁ ଚାଲିଛି। Online to conduct scheduled online classes, ଏଇ ଦିନ କ୍ଲାସ୍ ହେବ, ସେଡ୍ୟୁଲ୍ଡ କ୍ଲାସ୍ ଯେମିତି ଅନଲାଇନ୍ କ୍ଲାସ୍ ପିଲାମାନେ କରୁଛନ୍ତି ନିଟ୍ ଜେଇ ପ୍ରିପାରେସନ୍ ପାଇଁ। ତାପରେ ଅନଲାଇନ୍ ମୋଡ଼ ଥ୍ରୀରେ ମଡେଲ ଥ୍ରୀରେ conduct schedule live class through any of the learning management system. ଏକ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ସେମାନେ ପ୍ରୋଭାଇଡ଼ କରନ୍ତି, ଏଇ ଅନୁସାରେ କରନ୍ତୁ ଆପଣ ଏତିକି ବେଳେ, ସେଇଟା ମଧ୍ୟ ଆପଣ କରିପାରିବେ online mode. Partially online, teacher shares links resource available Diksha, e Pathshala, NROER ଯେଉଁଟା ଅଛି ଆମର NCERT ୱେବସାଇଟ୍ରେ, ଏଗୁଡ଼ା ମଧ୍ୟ ଆପଣ କରିପାରନ୍ତି। ପିଲା ଯେତେବେଳେ ଭଲ ନେଟ୍ ଥିବ ସେ ଦେଖିପାରୁଥିବ, ତାକୁ ଖୋଲିକି ମଧ୍ୟ ଓପନ୍ ଆକ୍ସେସ୍ ସେ କରିପାରୁଥିବ। ତାପରେ ପାର୍ସିଆଲ ସେକେଣ୍ଡ ହେଲା model ask teachers ask students to read the text book and other reference matters physical available with them and return students periodically through instant message or phone call, video call, ଯେଉଁଟା ଆମେମାନେ ମଧ୍ୟ ଶିକ୍ଷା ସଂଯୋଗରେ ସବୁ ଟିଚର ମାନେ କରୁଛନ୍ତି। ତାପରେ offline mode, resource are disseminated through various platforms like television, radio, community radio. ତେଣୁ ତିନି ଭାଗରେ, ଗୋଟେ ଟେଲିଭିଜନ, ରେଡ଼ିଓ କମ୍ୟୁନିଟି, ଗୋଟେ ରେଡ଼ିଓ। ସେଇଟା ଆପଣମାନେ ଅଫଲାଇନ୍ ମୋଡ଼। ଟେଲିଭିଜନ ବର୍ତ୍ତମାନ ଆସୁଛି, ମନରେ ଆମର ଅଛି କ'ଣ ସ୍ୱୟଂପ୍ରଭା, ବନ୍ଦେ ଗୁଜୁରାଟ, ଭିକ୍ଟର ଚ୍ୟାନେଲ, ମାନା ଟିଭି, ଏଗୁଡ଼ା ମଧ୍ୟ ଅଛି। ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଟିଭି ଚ୍ୟାନେଲ ବର୍ତ୍ତମାନ ଆସୁଛି ପିଲାମାନଙ୍କ ପାଇଁ ବିଭିନ୍ନ କ୍ଲାସ୍, ବିଭିନ୍ନ ବିଷୟବସ୍ତୁ କ୍ଲାସ୍। ସେମିତି class topic wise like video, lecture, demonstration, stories etcetera are shared with students on storage devices. ଆପଣ ଷ୍ଟୋରେଜ୍ ଡିଭାଇସ୍ରେ ପଠାଇବେ, ଯଦି ତା ଘରେ କମ୍ପ୍ୟୁଟର ସେ ଦେଖିପାରିବ କିମ୍ବା ମୋବାଇଲ ଯଦି ଅଛି ତାହେଲେ ଦେଖିପାରିବ, କିନ୍ତୁ ଇଣ୍ଟରନେଟ୍ ନଥିଲେ ମଧ୍ୟ ଦେଖିପାରିବ। ଟିଭି ସେଟ୍ସ ମଧ୍ୟ ଆଭେଲେବୁଲ୍ ଥିଲେ ଟିଭି ପ୍ରୋଗ୍ରାମ୍ ମଧ୍ୟ ଦେଖିପାରିବ। ୟୁଜିଂ ଟେଲିଭିଜନ ଯେଉଁଟା ଆମେ କହୁଥିଲେ, where TV also not available with student, community television available, panchayat ବିଷୟରେ କମ୍ୟୁନିଟି ଟେଲିଭିଜନ ଅଛି, ସେଠି ପିଲାମାନେ ମଧ୍ୟ ଯାଇ ଦେଖିପାରିବେ। ମଡେଲ ୟୁଜିଂ ରେଡ଼ିଓ, ସେମିତି ରେଡ଼ିଓରେ ମଧ୍ୟ ଯେଉଁ ପିଲାମାନେ ଚାହିଁବେ ଦେଖିପାରିବେ। ଯଦି ଘରେ ରେଡ଼ିଓ ନାହିଁ ତାହେଲେ ମଡେଲ ସେ ଆମର ପଞ୍ଚାୟତ ଅଫିସରେ ଯେଉଁ ରେଡ଼ିଓ ଅଛି, ସେଠି ମଧ୍ୟ ସେମାନେ ଯାଇ ଶୁଣିପାରିବେ। ତାପରେ ସବୁଠୁ last important, privacy, safety and security during online teaching। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବର୍ତ୍ତମାନ ସମାଜରେ ଯେଉଁ ଦେଖୁଛନ୍ତି ଆପଣ, ସାଇବର କ୍ରାଇମ୍ ଚାଲିଛି, ସାଇବର ଠକେଇ ଚାଲିଛି, ସାଇବର ବହୁତ କିଛି ହେଉଛି ବର୍ତ୍ତମାନ, ସେଗୁଡ଼ାକ ନିହାତି ଜାଣିବା ଦରକାର। ତେଣୁ ତାପରେ ଟିକେ ଆଲୋକପାତ ମୁଁ କରୁଛି। Be safe in cyber world। Cyber ୱାର୍ଲଡରେ ଆପଣ ସେଫ୍ ରହିବା ଦରକାର। ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ହେବା ଦରକାର। Do's and don't for teachers। Teacher ମାନେ କ'ଣ କରିବା ଦରକାର, କ'ଣ ନ କରିବା ଜାଣିବା ଦରକାର। ଏଥିକାଲ, ଆପଣ ଏଥିକ୍ସ ନ ଭୁଲିବା ଦରକାର। ସୋସିଆଲ ହେବା ଦରକାର। ଲିଗାଲ କ'ଣ, ଆପଣ ଆକ୍ସନ୍ କ'ଣ ହେଇପାରେ, ସେଗୁଡ଼ା ମଧ୍ୟ ଆପଣ ନିହାତି ଜାଣିବା ଦରକାର। ନେକ୍ସଟ କହୁଛି ବି ଏଥିକାଲ। ଏଥିକ୍ସ ଆମେ ଭୁଲିବା ଦରକାର ନାହିଁ। ଗୋଟେ ଖରାପ କଥା ଲେଖିବା ନାହିଁ ମେସେଞ୍ଜରରେ, ଖରାପ କଥା ଇଭିନ୍ ମୁଁ ଦେଖୁଛି ଅନେକ ଶିକ୍ଷିତ ଲୋକ ମଧ୍ୟ ଖରାପ ମେସେଜ ଦେଉଛନ୍ତି, ଯେଉଁଟା ନ କରିବା ଦରକାର ନାହିଁ। ତାପରେ ବି ରେସ୍ପନ୍ସିବୁଲ୍। ଜଣେ ଦାୟିତ୍ୱ ନାଗରିକ ଭାବରେ କ'ଣ ଦେଲେ ସମାଜର ମଙ୍ଗଳ ହେବ, କେଉଁ ମେସେଜ ଛାଡ଼ିଲେ ସୋସିଆଲ ମିଡ଼ିଆରେ ଭଲ ହେବ, ସେଇଟା ଜାଣିବା ଦରକାର। ତାପରେ ବି ରେସ୍ପେକ୍ଟଫୁଲ୍, ସେ ବି ରେସ୍ପନ୍ସିବୁଲ୍ ଆଣ୍ଡ ରେସ୍ପେକ୍ଟଫୁଲ୍। ତେଣୁ ଆପଣ ନିଜେ ସମ୍ମାନ ଦେଲେ ଅନ୍ୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ତାପରେ ଆସିଲା ନୋ କପିରାଇଟ୍ ଭାୟୋଲେସନ୍। ଅନେକ ଭିଡ଼ିଓ କରୁଛନ୍ତି, ମୁଁ ଦେଖିଛି, ଭିଡ଼ିଓରେ କ'ଣ କରୁଛନ୍ତି ନା ଯେଉଁ ଫିଗର ଗୁଡ଼ାକ ଡାଉନଲୋଡ଼ କରୁଛନ୍ତି ମୋବାଇଲ ଇଣ୍ଟରନେଟ୍ରୁ, ସେଗୁଡ଼ା ସବୁ କପିରାଇଟ୍, ଯେଉଁଟା ଯାହା ଉପରେ ନାଁ ଲେଖା ହେଇଥିବ, ଲାଇସେନ୍ସ ଲେଖା, ସେଗୁଡ଼ା ନିହାତି ଭାବରେ କରିବା ଉଚିତ ନା, କାରଣ ସେଗୁଡ଼ା copyright violation। Share the expertise। ଆପଣ ନିଜର ଏକ୍ସପର୍ଟାଇଜ୍ ସେୟାର କରନ୍ତୁ। ରେସ୍ପେକ୍ଟ ପ୍ରାଇଭେସି, ଅନ୍ୟର ପ୍ରାଇଭେସିକୁ, ତା ନିଜତ୍ୱକୁ ଆପଣ ସମ୍ମାନ ଦିଅନ୍ତୁ। ରେସ୍ପେକ୍ଟ ଡାଇଭର୍ସିଟି, ସବୁ ଡାଇଭର୍ସିଟି, ଯାହାର କାହାର କେଉଁ ଗୁଣ ଅଛି କ'ଣ, ତାକୁ ସମ୍ମାନ ଦିଅନ୍ତୁ। ତାପରେ ଆଭଏଡ଼ ସାଇବର ବୁଲିଂ, କାହାକୁ ଚିଡ଼ାନ୍ତୁନି, ସାଇବର ଅମୁକ ତାଚ୍ଛଲ୍ୟ କରନ୍ତୁ ନାହିଁ। Don't feed the troll, କାହାକୁ ମଧ୍ୟ ଆଘାତ ଦିଅନ୍ତୁ ନାହିଁ। ନେକ୍ସଟ ଯିବା କମ୍ୟୁନିକେସନ୍ ଏଟିକେଟ୍ସ। ବି ପ୍ରେସାଇଜ୍, ବହୁତ କମ୍ରେ କମ୍ୟୁନିକେଟ୍ କରନ୍ତୁ। ବି ପୋଲାଇଟ୍, ଭଦ୍ର ହୁଅନ୍ତୁ। ରେସ୍ପେକ୍ଟ ଟାଇମ୍, ସମୟକୁ ମଧ୍ୟ ଗୁରୁତ୍ୱ, ସବୁବେଳେ ସେଇ ଇଣ୍ଟରନେଟ୍ ବ୍ୟସ୍ତ ରହନ୍ତୁ ନାହିଁ। Respect data limits, data limit କେତେ ବ୍ୟବହାର କରି ତାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ବି କ୍ରେଡିବୁଲ୍, ଆପଣ ନିଜେ ମଧ୍ୟ କ୍ରେଡିବୁଲ୍ ହୁଅନ୍ତୁ ସମାଜ ପ୍ରତି ଆଉ ସୋସାଇଟି ପ୍ରତି ବା ସମସ୍ତଙ୍କ ପ୍ରତି। ତେଣୁ ଇଏ ଥିଲା ସାରକଥା। ଆ ଦେହରୁ ଆପଣ ନିହାତି ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଭଲ ଭାବରେ ୟାକୁ ଆହୁରି ଗଭୀରକୁ ଯାଆନ୍ତୁ। ଯେତେବେଳେ ଟ୍ରେନିଂ ନେଉଛନ୍ତି, ନୋଟ୍ଟିକୁ ଭଲ ଭାବରେ ଦେଖନ୍ତୁ, ଲେଖନ୍ତୁ ଏବଂ ମନେ ରଖନ୍ତୁ, କାରଣ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି ସେଗୁଡ଼ା maximum on the ICT tools ଉପରେ ଆସୁଛି। ଆପଣ ଅନେକ ଟୁଲ୍କୁ ଦେଖନ୍ତୁ, ପଢ଼ନ୍ତୁ, ସବୁ ଟୁଲ୍କୁ ମନେ ରଖନ୍ତୁ, କାହାର କେଉଁ ଟୁଲ୍ର କାମ କ'ଣ। ଇଣ୍ଟରନେଟ୍ ନିଜେ ଟୁଲ୍ ଡାଉନଲୋଡ଼ କରିପାରନ୍ତି, ତେଣୁ ସେ ଟୁଲ୍ସ ଗୁଡ଼ିକ ଆପଣ ଦେଖିପାରନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଟିଚର ସେଠାରେ କୌଣସି ଟୁଲ୍ର ବ୍ୟବହାର ମଧ୍ୟ କେମିତି ହେବ, ସବୁ ଟୁଲ୍ର ଦେଖେଇବାକୁ ଚେଷ୍ଟା କରୁଛୁ। ସେ ଯୋଜନା ଚାଲିଛି। ତେଣୁ ଯଦି ଆପଣ ଏଥିରେ ଦେଖିପାରିବେ, ତେଣୁ ମୋର ଆଶା ଆପଣ ଏ ଟ୍ରେନିଂକି ଏନ୍ଜୟ କରିବେ। ଆଉ ଟ୍ରେନିଂରେ ବହୁତ ନୂତନ କଥା ଅଛି, ଆପଣ ଜାଣିବା ଦରକାର, କାରଣ ବର୍ତ୍ତମାନର ଆହ୍ୱାନ ହେଉଛି ଯେ ଅନଲାଇନ୍ ଟ୍ରେନିଂ, ଅନଲାଇନ୍ ଟିଚିଂ। କାରଣ ଅନଲାଇନ୍ ଟିଚିଂ ବିନା ବହୁତ ଭବିଷ୍ୟତରେ ବର୍ତ୍ତମାନ ୟୁରୋପରେ ଯେମିତି ବଢ଼ିଲାଣି କରୋନା, ବୋଧେ ତାହା ଆଉ କଣ୍ଟ୍ରୋଲ ନ ହେଇପାରେ। ଯଦି ଭାରତକୁ ଆସିଲା, ତାହେଲେ ସ୍କୁଲ କଲେଜ ଖୋଲିବା ମଧ୍ୟ ଗୋଟେ ଗୋଟେ ପ୍ରଶ୍ନବାଚୀ ଉଠିଯିବ। ତେଣୁ ଶିକ୍ଷା ଚାଲିବ, ନିରନ୍ତର ଶିକ୍ଷା। ତେଣୁ ଏ ବିଷୟରେ ଆପଣ ନିହାତି how to integrate ICT in teaching learning process। ଠିକ୍ ଅଛି, ଆପଣ ଯଦି ପ୍ରକୃତରେ ଭିଡ଼ିଓ ଲାଇକ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ଆଉ ଅନେକ କମେଣ୍ଟ ମୁଁ ପାଇଛି, ବହୁତ ଭଲ କମେଣ୍ଟ ପାଇଛି, ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ। Thank you.